ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଓଡ଼ିଆ ଭୁଲି ତେଲୁଗୁ ଶିଖିଲେଣି ପିଲା, ସୀମାନ୍ତରେ ନାହିଁ ଓଡ଼ିଆ ମାଧ୍ୟମ ସ୍କୁଲ। କମ୍ ପିଲା ଥିଲେ ସ୍କୁଲ ବନ୍ଦ କରିବାକୁ ସରକାର ନେଇଥିବା ନିଷ୍ପତ୍ତି ସୀମାନ୍ତ ଅଞ୍ଚଳରେ ଘାତକ ସାବ୍ୟସ୍ତ ହେଲାଣି। ସ୍କୁଲ ବନ୍ଦ ଯୋଗୁଁ ଆନ୍ଧ୍ର ସୀମାନ୍ତ ରାୟଗଡ଼ା ଜିଲ୍ଲାର ଜିମିଡ଼ିପେଣ୍ଟା ପଞ୍ଚାୟତର କେଶଳା ଗାଁର ପିଲାମାନେ ନିରକ୍ଷର ହେଲେଣି। ବହିବସ୍ତାନି ଧରି ସ୍କୁଲ ଯିବା ବଦଳରେ ବାଡ଼ି ଧରି ଗାଈ ଚରାଇ ଯାଉଛନ୍ତି। ପିଲାମାନେ ଓଡ଼ିଆ ଶିଖୁନଥିବାରୁ ତେଲୁଗୁ କହିବାକୁ ବାଧ୍ୟ ହେଉଛନ୍ତି। ଗାଁରେ ଥିବା ସ୍କୁଲ ବନ୍ଦ ହୋଇଯାଇଥିବାରୁ ପିଲାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। 1973ରେ ଗାଁରେ ପ୍ରାଥମିକ ବିଦ୍ୟାଳୟ ଖୋଲିଥିଲା। ଗାଁଟି ଦୁର୍ଗମ ଓ ଅପହଞ୍ଚ ହୋଇଥିବାରୁ ଶିକ୍ଷକ ନିୟମିତ ସ୍କୁଲ ଆସନ୍ତି ନାହିଁ। ଅବସ୍ଥା ଏମିତି ହୋଇଛି ଯେ ପିଲାମାନେ ଓଡ଼ିଆ ଭାଷା ବଦଳରେ ତେଲୁଗୁରେ କଥାବାର୍ତ୍ତା ହେଉଛନ୍ତି। ଗତ 5 ବର୍ଷ ହେଲା ପିଲା ହେଉନଥିବା ଦର୍ଶାଇ ପ୍ରଶାସନ ପକ୍ଷରୁ ସ୍କୁଲ ବନ୍ଦ କରିବାକୁ ସରକାରଙ୍କୁ ଅବଗତ କରାଯାଇଥିଲା। ଏବେ ସ୍କୁଲ ବନ୍ଦ ହୋଇଯାଇଛି। ତେଣୁ ପିଲାଙ୍କୁ ପ୍ରାୟ 5 କିମି ଦୂର ଲୋମ୍ବେସ ଗାଁ ସ୍କୁଲକୁ ନେବାକୁ କର୍ତ୍ତୃପକ୍ଷ କହିଥିବା ଅଭିଭାବକ କହିଛନ୍ତି। ପିଲାମାନେ ଏତେ ଦୂରରେ ଥିବା ଅନ୍ୟ ସ୍କୁଲକୁ ଯାଇ ପାଠ ପଢ଼ିବାକୁ ପସନ୍ଦ କରୁନାହାନ୍ତି। ପିଲା ଘରେ ରହୁଥିବାରୁ ଅଭିଭାବକ ସେମାନଙ୍କୁ ଘର କାମରେ ଲଗାଇବା ସହ ଗାଈ ଚରାଇବାକୁ ପଠାଉଛନ୍ତି। ଅନ୍ୟପଟେ ପଡ଼ୋଶୀ ଆନ୍ଧ୍ର ଛାପ ଗାଁରେ ପଡ଼ୁଛି। ପ୍ରାୟ ଲୋକେ ତେଲୁଗୁରେ କଥାବାର୍ତ୍ତା ହେଉଥିବାରୁ ପିଲାମାନେ ବାଧ୍ୟ ହୋଇ ତେଲୁଗୁରେ କହୁଛନ୍ତି। ତେଲୁଗୁରେ ପାଠ ପଢ଼ିବାକୁ ପିଲାଙ୍କର ଆଗ୍ରହ ବଢ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଓଡ଼ିଆରେ ପାଠ ପଢ଼ିବା ସେମାନଙ୍କୁ କଷ୍ଟ ହେଉଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଭଡ଼ା ଘରେ ଗଢ଼ା ହେଉଛନ୍ତି ଭବିଷ୍ୟତ। 1000ରୁ ଅଧିକ ଘରୋଇ ସ୍କୁଲରେ ନାହିଁ ନିଜସ୍ୱ ଘର। ପଢ଼ାଇବାକୁ ଶିକ୍ଷକ ଅଛନ୍ତି, ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ ମଧ୍ୟ ଅଛି, ମାତ୍ର ଖେଳିବାକୁ ପଡ଼ିଆ ମଧ୍ୟ ନାହିଁ କି ଲାଇବ୍ରେରୀ ନାହିଁ। ଘର ବାରଣ୍ଡାରେ ବଢ଼ୁଛି ପିଲାଙ୍କ ଶୈଶବ। ଏମିତିକି ପିଲାଙ୍କ ପିରିୟଡ଼ ଟାଇମ୍ ଟେବୁଲରୁ ଲାଇବ୍ରେରୀ ସମ୍ପୂର୍ଣ୍ଣ ଭାବେ ଉଠିଗଲାଣି। ପିଲାମାନେ ସ୍କୁଲ ଆସୁଛନ୍ତି, ପଢ଼ୁଛନ୍ତି, ଘରକୁ ଫେରୁଛନ୍ତି। ଶାରୀରିକ ବିକାଶ ଦିଗରେ ସାମାନ୍ୟ ବି ପଦକ୍ଷେପ ନିଆଯାଉନାହିଁ, କାରଣ ସ୍କୁଲର ନିଜସ୍ୱ କୋଠା କିମ୍ବା ଜାଗା ନାହିଁ। ତ ଏମିତି ଚାଲିଛି ଘରୋଇ ସ୍କୁଲ। ଦେଖିବା ପରବର୍ତ୍ତୀ। ଗତ 2022 ନଭେମ୍ବର ରାଲିରେ ସରକାର କରିଥିବା ଘୋଷଣା ଅନୁସାରେ ଆମ ବିଭାଗର କର୍ମଚାରୀମାନଙ୍କ ପାଇଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବାରମ୍ବାର ବସିଛି। ଏହାର ଶେଷ ବୈଠକ ଗତ 7/8/23 ତାରିଖରେ ବସିଥିଲା। ଶିକ୍ଷକଙ୍କ ଦାବି ଉପରେ ଆଲୋଚନା ମଧ୍ୟ ହୋଇଛି, ଯେଉଁଥିରେ ଓଡ଼ିଶା ସରକାରଙ୍କ ସବୁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟର ଅଧିକାରୀମାନେ ଥିଲେ, ଯାହା ଏହି ଲେଟରରୁ ସ୍ପଷ୍ଟ ଜଣାପଡ଼ୁଛି। ଆଶା କେବଳ 2400 ଗ୍ରେଡ୍ ପେ ଓ OPS ଟିଚରଙ୍କ ଅଧିକା ପ୍ରମୋସନ୍ ପାଇଁ OTET 11କୁ 19 ପର୍ଯ୍ୟନ୍ତ ଉଠାଇବା ପାଇଁ କ୍ୟାଡର ରୁଲ୍ରେ ଟିକେ ମଡ଼ିଫିକେସନ୍ ହୋଇ ଘୋଷଣା ହୋଇପାରେ। ଫଳରେ OPS ଟିଚରଙ୍କ ପାଇଁ 4600 ଗ୍ରେଡ୍ ପେ ଆଶା ପୂରଣ ହେବ ଓ ସେମାନେ ରିଟାୟାରମେଣ୍ଟ ପରେ ଅଧିକ ପେନ୍ସନ୍ର ମଜା ଜୀବନସାରା ପାଇବେ। ଆଗକୁ କେତେ ପେ କମିଶନ ଆସିବ, ତାହାର ବେନିଫିଟ୍ ମଧ୍ୟ ଘରେ ବସି ପାଇବେ। ନିର୍ବାଚନ ମୁଣ୍ଡ ଉପରେ, ଆଉ ଅଳ୍ପ ସମୟ ଭିତରେ ଅଧିକା କିଛି ହୋଇପାରିବ ତାହା ଆଶା କରିବା ବୃଥା। ତେଣୁ ମାସ୍ ରାଲି ଡାକରା ଏକ ଧୂଆଁ ବାଣ ବ୍ୟତୀତ ଆଉ କିଛି ନୁହେଁ। ଆଗକୁ ଥିବା ମାସ୍ ରାଲିର କୌଣସି ପ୍ରଭାବ ଏହି ଫାଇନାନ୍ସିଆଲ କମିଟମେଣ୍ଟ ଉପରେ ପଡ଼ିବ ନାହିଁ। 2017ରେ ଲେଟର ପ୍ୟାଡ଼ରେ 2800 ଗ୍ରେଡ୍ ପେ ମିଳିବା ପ୍ରତିଶ୍ରୁତି ଭୁଲିଗଲେଣି କି? ଏଠାରେ ନେତା ମାଳମାଳ, କାମ ଦୁର୍ବଳ। ଏମିତି ଏଇ ଯେଉଁ ମେସେଜ ରହିଛି, ଏଥିରୁ କିଛି ଶିକ୍ଷକ ବେନିଫିଟ୍ ପାଇଲା ବେଳେ ଆଉ କିଛି ଚାପି ହୋଇ ରହିଯିବେ, ଯାହାକି ଏକ ଷଡ଼ଯନ୍ତ୍ରର ବାସ୍ନା ଆସୁଛି, ଯଦି ଏହା ସତ ହୋଇଥାଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ହାଇସ୍କୁଲର ଶିକ୍ଷକ ସଂଘ ମଧ୍ୟ ପ୍ରତିବାଦ କରିଛି। ସୁବ୍ରଜିତ ପ୍ରତିହାରୀ, ଚୁକ୍ତିଭିତ୍ତିକ ନିଯୁକ୍ତି ବିରୋଧ କରିବାକୁ ଦରକାର। ଉଠିଲା ସମସ୍ତଙ୍କ ପାଇଁ, ଯଦି ଉଠିଲା ସମସ୍ତଙ୍କ ପାଇଁ ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ଉଠାଇଥିଲେ।
ବିବେକାନନ୍ଦ ବେହେରାଙ୍କ ରହିଛି ସୂଚନା। I was present in that meeting. ଆଜି ସକାଳେ ମଧ୍ୟ ମନ୍ତ୍ରୀଙ୍କୁ ଫଲୋଅପ୍ କରାଯାଇଛି। ଆଜି ସୂଚନା ଦେଇଛନ୍ତି। ଗତକାଲି ରାତି 9ଟା ହେଇଗଲା ମିଟିଂ ସରୁ ସରୁ। ମିଟିଂ ପୂର୍ବରୁ ମଧ୍ୟ ମିଟିଂ ହୋଇଥିଲା, ମିଟିଂ ପରେ ବି ହେଇଥିଲା। ନେତୃତ୍ୱକୁ ଦୋଷ ଦେଲେ ଦାବି ପୂରଣ ହୁଏ ନାହିଁ, ଗାଳି ଦେଲେ ବି ଦାବି ପୂରଣ ହେବ ନାହିଁ। ସମସ୍ତେ ଚେଷ୍ଟା କରୁଛନ୍ତି। ଆମ ମିଟିଂ ସରିନାହିଁ, କିନ୍ତୁ ତୃଣମୂଳକୁ ମେସେଜ୍ ଚାଲିଯାଇଛି, ଆଲୋଚନା ବିଫଳ। ଏସବୁ ଠିକ୍ ନୁହେଁ। ଆମ ବଳ ଆପଣମାନେ। ଆପଣମାନଙ୍କୁ କହି ଗୋଟେ ଭୁଲ ବାର୍ତ୍ତା ଦେଲେ ତାହା ବେଶୀ ସ୍ପ୍ରେଡ଼୍ ହେଉଛି। ନେତୃତ୍ୱକୁ ଗାଳି ସମାଲୋଚନା ଆରମ୍ଭ ହୋଇଯାଉଛି। ଡିପାର୍ଟମେଣ୍ଟ ଅଲରେଡ଼ି ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ପଠାଇ ସାରିଛି। ଆଶା ନିହାତି ରହିଛି 5 ତାରିଖ ସୁଦ୍ଧା ଘୋଷଣା କରିବାକୁ। ମନ୍ତ୍ରୀ ତାଙ୍କ ସ୍ତରରେ କାମ ଆରମ୍ଭ କରିଛନ୍ତି। ସଚିବ ମୂଳ ଦିନରୁ ସହଯୋଗ କରୁଛନ୍ତି। Let's hope for best.
ସୋସିଆଲ ମିଡ଼ିଆରେ ଭୁଲ ବାର୍ତ୍ତା ନଯିବ ବୋଲି ସବୁ ସଂଘ ସୋସିଆଲ ମିଡ଼ିଆରେ ବାର୍ତ୍ତା ଦେଇଛନ୍ତି। କଳା, କ୍ରୀଡ଼ା, ଏକ୍ସ କ୍ୟାଡର, NPS, OPS ସମସ୍ତଙ୍କ ମତ ଗୋଟେ। ଆମେ ସେହି ମଧ୍ୟରେ ମଧ୍ୟ ଆମ ନିଜ ବଳକୁ ଆହୁରି ମଜବୁତ କରିବା। ସାଙ୍ଗଠନିକ ସାର୍କୁଲାର ଅନୁସାରେ 30 ତାରିଖ ସୁଦ୍ଧା 100% ମାସ୍ ଲିଭ୍ ସଂଗ୍ରହ କରି ରାଜ୍ୟକୁ ଜିଲ୍ଲା ମାଧ୍ୟମରେ ବାର୍ତ୍ତା ଦେବା। ଆମ ଏକତା ଆମ ସଫଳତା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚାରୁ ମ୍ୟାଡ଼ାମଙ୍କୁ ପ୍ରଶଂସା। ଜଣେ ମହିଳା ମଧ୍ୟ ଆପଣ ସମସ୍ତ ଗାଳି, ଭାଷା, ସମାଲୋଚନା ଶୁଣି ନିଜ କାମରେ କୌଣସି ଅବହେଳା କରିନାହାନ୍ତି। ଦୁଇ ଦୁଇ ଥର ବିଭାଗ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ମିଟିଂରେ ମଧ୍ୟ ସ୍ପଷ୍ଟ ବାର୍ତ୍ତା ଏହି ନିର୍ଦ୍ଦିଷ୍ଟ ଉପରେ ଆଲୋଚନା କରିବା ପାଇଁ ସମସ୍ତେ ଆଲୋଚନା କରି ଯାଇଛନ୍ତି। ଆସିଲା ପରେ ମଧ୍ୟ ମିଟିଂ ହୋଇ ଧାର୍ଯ୍ୟ ହୋଇଛି। ସରକାରୀ ଆଲୋଚନା, ସାଙ୍ଗଠନିକ ନିଷ୍ପତ୍ତି। ଯଦି ଟାଳଟୁଳ ନୀତି ଅବଲମ୍ବନ କଲେ 8ରୁ ମାସ୍ ଲିଭ୍ ନେବା ପାଇଁ କେହି ଅବିଶ୍ୱାସ କରିବେ ବୋଲି 20 ଜଣଙ୍କୁ ଆଲୋଚନାକୁ ନେଇଯାଇଥିଲେ। ଉପସ୍ଥିତ ନ ରହି ବି ଅନେକ ଲୋକ ଅନେକ କଥା ଲେଖୁଛନ୍ତି। ଖ୍ୟାତି ଆଉ କ୍ଷତି ଆମର ହିଁ ହେଉଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଠିକା ପ୍ରଥା ପ୍ରଚଳନକୁ ଜୋରଦାର ବିରୋଧ। ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ବିରୋଧୀ। ଶିକ୍ଷକ, ଅଭିଭାବକ, ଚୁକ୍ତିଭିତ୍ତିକ ସଂଘଗୁଡ଼ିକର ନାପସନ୍ଦ। ଟର୍ମ ଆଣ୍ଡ କଣ୍ଡିସନ ଉପରେ ଓସେପା କାମ କରୁଛି, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା।
Now different associations are on discussion at Shikshak Bhavan, BBSR, Bhubaneswar. As per source, department want to change cadre rule. Department cadre rule କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି and initial GP 2400 ରଖିବେ, VA VB merge ହେବେ। ଏହା ମଧ୍ୟ ଗୋଟିଏ ମେସେଜ ରହିଛି। ଗ୍ରାଜୁଏଟ୍ ଟିଚର ପ୍ରାଇମେରୀ HM 2800, 10 ବର୍ଷିଆ MACP ରହିଛି 2800। ନୋ ଅଦର ଚେଞ୍ଜେସ୍, କୌଣସି ଚେଞ୍ଜେସ୍ ହେବନି। ଏବଂ ଆଉ କୌଣସି 6 ବର୍ଷ କାଉଣ୍ଟ ଏବଂ ନ୍ୟାସନାଲ୍ ଇନକ୍ରିମେଣ୍ଟ ବିଷୟରେ ଏପର୍ଯ୍ୟନ୍ତ କୌଣସି ଚେଞ୍ଜ ଆସିନାହିଁ। Any other changes after prior discussion with 5T secretary. Associations are on meeting for future strategy. Future strategy ପାଇଁ ମିଟିଂ ଚାଲିଥିଲା ଏବଂ ମିଟିଂରୁ ମଧ୍ୟ ବାର୍ତ୍ତା ଆସିସାରିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସୂତ୍ର ମୁତାବକ ସୂଚନା ମିଳିଲା, cadre rule and initial GP 2400 and VA and VB will be merged. Cadre rule change ହେବ ଏବଂ ଇନିସିଆଲ୍ GP ହେବ 2400, VA ଆଉ VB merge ହେବ, ଅର୍ଥାତ୍ ଗୋଟିଏ କ୍ୟାଡର ହେଇଯିବ। ଗ୍ରାଜୁଏଟ୍ ଟିଚର ପ୍ରାଇମେରୀ HM 2800, 10 year MACP ରହିବ 2800। No other changes. Decision yet to be taken about 6 years count and increments. Decision ଏପର୍ଯ୍ୟନ୍ତ ନିଆଯାଇ ନାହିଁ 6 ଇୟର୍ କାଉଣ୍ଟ ଆଉ ଇନକ୍ରିମେଣ୍ଟ ବାବଦରେ ଚେଞ୍ଜେସ୍ରେ। ଆଉ ଇଏ ସବୁଠାରୁ ବଡ଼ କଥା ରହିଛି, ସୂତ୍ର ମୁତାବକ ଯଦି କୌଣସି ଚେଞ୍ଜେସ୍ ହେବ, ତେବେ 5T ସେକ୍ରେଟାରୀଙ୍କ ଚେଞ୍ଜେସ୍ ସହିତ ଡିସ୍କସନ୍ ପରେ future strategy rest with association if any, source ରହିଛି। ତ ଏହା ହେଉଛି ସବୁଠାରୁ ଅଥେଣ୍ଟିକ୍। ଏହା ମଧ୍ୟ ହେବାର ସୂଚନା ମ୍ୟାକ୍ସିମମ୍ ପସିବିଲିଟି ରହିଛି, କାହିଁକିନା କ୍ୟାଡ଼ର ଯାହା କହୁଛି, କ୍ୟାଡ଼ର ଅନୁସାରେ ଏହାକୁ ଅନୁଶୀଳନ କଲେ ଏହି ମେସେଜଟିକୁ ଅଥେଣ୍ଟିକ୍ ବୋଲି ଅନୁମାନ କରାଯାଉଛି। ତ ନିଶ୍ଚିତ ଭାବେ କହି ରଖିବୁ, VA VB merge ହେବ ଏବଂ 2400 grade pay final. Graduate teacher, primary ଟିଚରମାନଙ୍କର ତ HM 2800 pay ଏବେ ବି ଅଛି ଏବଂ 10 ବର୍ଷ ଗଲେ 2400ଟା 2800 ହେବ। ତ କୌଣସି ଚେଞ୍ଜ ହେଇପାରିବ, ଅସୁବିଧା ନାହିଁ। ଡିସିସନ୍ ଟେକେନ୍, କେବଳ 6 ବର୍ଷ ବାକି ରହିଲା, 6 ବର୍ଷ କାଉଣ୍ଟ ଏବଂ ଇନକ୍ରିମେଣ୍ଟର କଥା। 6 ବର୍ଷ କାଉଣ୍ଟ ମଧ୍ୟ କେବଳ ହେଇଗଲେ ଜଣେ ଶିକ୍ଷକ ବହୁ ଖୁବ୍ ଶୀଘ୍ର ପାଇଯିବେ 2800 ଗ୍ରେଡ଼୍ ପେ। ତ ଏମିତି କିଛି ମେସେଜ୍ ରହିଛି ଯାହାକି ଭାଇରାଲ୍ ହେଉଛି ଏବଂ ଯାହାକି ଆମେ ଅଥେଣ୍ଟିକ୍ ବୋଲି ଅନୁମାନ କରୁଛୁ। ଏହା ରିଆକ୍ସନ୍ ନେବା ପାଇଁ ଟିଚରମାନଙ୍କର ନିଆଯାଉଛି, ନିଆଥାଇପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏମିତି ଏକ ମେସେଜ୍ ଭାଇରାଲ୍ ହୋଇଥିଲା। ଆଜି ମନ୍ତ୍ରୀ ରୋକଠୋକ ମନା କରିଦେଲେ, 2800 ଗ୍ରେଡ଼୍ ପେ ହୋଇପାରିବ ନାହିଁ, ସରକାରଙ୍କ ପାଖରେ ଏତେ ବଜେଟ୍ ନାହିଁ। ଜେଟି ରେଗୁଲାର କଥା ବି ମନା କଲେ, କେବଳ କ୍ୟାଡର ରୁଲ୍ ଚେଞ୍ଜ ହେବ। ତ ଏଇ ଯେଉଁ ମେସେଜଟି ଭାଇରାଲ୍ ହୋଇଥିଲା ଠିକ୍ ସନ୍ଧ୍ୟା ସମୟରେ, ଏହା ଭିତ୍ତିହୀନ, କପୋଳକଳ୍ପିତ ଏବଂ କେହି ଜଣେ ମନ୍ଦ ଉଦ୍ଦେଶ୍ୟଧାରୀ ଏମିତି ଏକ ମେସେଜକୁ ଭାଇରାଲ୍ କରି ଶିକ୍ଷକଙ୍କ ମନୋବଳକୁ ଭାଙ୍ଗିଥିଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଣଶିକ୍ଷା ମନ୍ତ୍ରୀଙ୍କ ସହ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା ସଫଳ। ପ୍ରାଥମିକ ଶିକ୍ଷକ ସଂଘର ତିନି ଦଫା ଦାବି ତ୍ୱରିତ ପୂରଣ ନେଇ ନିଷ୍ପତ୍ତି। ଇଏ ରହିଥିଲା ସେଇ ଦୃଶ୍ୟ ଯାହା ଆଲୋଚନା ବେଳର। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ସବୁଠୁ ବଡ଼ କଥା ରହିଛି ସୁଶାନ୍ତ ସାର୍ଙ୍କ ବାର୍ତ୍ତା, ଯାହାକି ଆଶାରେ ଦ୍ୱିଗୁଣିତ ହେଇଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।